ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ସବୁଜ ବନନୀକୁ ଭେଦ କରି ମୃଦୁ ମନ୍ଦେ ସମୀର ସ୍ରୋତେ ବହିଯାଏ ଧୀରେ ଧୀରେ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ଭଳି କୋଳେ ନୃତ୍ୟ କରନ୍ତି ପୁଚ୍ଛଟିକି ବନପକ୍ଷୀଗଣ। ପୁଣି ଏଇ ପାଖକୁ ଦେଖ ପ୍ରିୟେ, ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ନିର୍ଜନ ଜଙ୍ଗଲର ସ୍ଥାନ ପ୍ରିୟେ। ତେଣୁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସତରେ ସତରେ ସ୍ୱାମୀ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ନାନା ରଙ୍ଗ ବେରଙ୍ଗର ପୁଷ୍ପମାନେ ପ୍ରସ୍ଫୁଟିତ ହୋଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ଆହା, କି ମନଲୋଭା ଦୃଶ୍ୟ! କୋଇଲିର କୁହୁ କୁହୁ ସ୍ୱର, ଝରଣାର କୁଳୁକୁଳୁ ନାଦରେ ଏ ପଞ୍ଚବଟୀ ବନରେ ଶାନ୍ତ ଶୀତଳ ପରିବେଶ କିପରି ଚଳଚଞ୍ଚଳିତ ହୋଇ ଉଠୁଛି। ସ୍ୱାମୀ, କହିଲେ ଦେଖି, ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ ଆଉ କାହାକୁ ଧରି ଭ୍ରମିଥାନ୍ତା ଏ ସୁନ୍ଦର କାନନ? କିନ୍ତୁ ପ୍ରଭୁ, ଦେଖି ଏ ପଞ୍ଚବଟୀ ନବବର୍ଣ୍ଣ ଦୃଶ୍ୟ, ତୁଚ୍ଛ ଲାଗେ ମତେ ସେ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ଶ୍ରୀଧାମରେ ଦାସୀ, ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏ ବନରେ ଥିବା ନାନା ମୁଖଫଳ ପଶୁ ପକ୍ଷୀ ବୃକ୍ଷଲତା ମାନ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ତେବେ ହେଉ ସଖୀ, ଗୋଟି ଗୋଟି କରି ଦଉଛି ବୁଝାଇ। ଶ୍ରୁତିପଦେ ତୁମେ କରଗ ଶ୍ରବଣ।